ଏ ଗାଁ ଟୋକା ଗୁଡ଼ା ଦଳଟା କଥା ହଉଛନ୍ତି ଯେ ଆମେ ଏଥର କୋଉ ଭାଉଜ କାହାକୁ ଆଣିକି ଆଇଟମ ଡ୍ୟାନ୍ସ ନଚେଇବେ।
ଆମ ଅସ୍ମିତା କୁଆଡ଼େ ଯିବ?
ଆମର 100 ବର୍ଷର ଅସ୍ମିତାକୁ ଆମେ ଧରିକି ବଇଛୁ। ଆମ ଗାଁରେ କେତେ ଟେକ ପାଲା ଦାସକାଠିଆ, ଏଇ ଯୋଉ ମାନେ ମହାନ ସଂସ୍କୃତି ଆମର, ତାକୁ ଟେକି ଧରେ ନା ଏଇ ପିଲାଙ୍କ ପାଇଁ ଆମ ସଂସ୍କୃତି ପକେଇଦବା। ଆପଣ ଦେଖନ୍ତୁ, ଜମା ତାଙ୍କ ବୋଲରେ ଯିବେନି।
ପାଗଳ ହେଲୁ ଦିଜବର, ତେଲ କି ଯିବ ଗାମୁଛାର। ଆରେ ବାପା, ମୁଁ ସରପଞ୍ଚ, ମୋ ଜେଜେ ଆଉ ତାଙ୍କ ସମୁଦ୍ର ମିଶିକିରି ଏ କମିଟି କରିଥିଲେ, ତାଙ୍କ କଥାରେ ଯିବା? ତାହେଲେ ବସ, ତାଙ୍କୁ ଡାକ, ଆଲୋଚନା କର, କୁହ।
ଆପଣ ଆଗ ବସି।
ହୁଁ।
କ'ଣ କହୁଛ କୁହ।
ସିଏ ଯାହା କହିବେ ସେଇଆ ନା କଣ? ଆମ ହିସାବରେ ହବ।
ଶୁଣ ଇରେ, ସେ ବୁଢାଙ୍କୁ ଆମେ ଭୋଟ ଦେଇକି ଜିତେଇଛନ୍ତି, ଆମେ ସରପଞ୍ଚ କରିଛନ୍ତି, ସିଏ ଆମକୁ ମନା କରିଦେବେ? ଇରେ, ଆମେ ପା 30 ଟଙ୍କା, ସିଏ ତିନିଟା ବୁଢା। ଆଁ? ଦରକାର ପଡ଼ିଲେ 300 300 ଟଙ୍କା ଆସିବ। ଦେଖିଲ ବଡାପାଙ୍କୁ ଦେଖ, ଏତେ ବୟସ ହେଲାଣି, ସିଏ ଆମ ସାଙ୍ଗରେ ବୁଲୁଛନ୍ତି।
ହେଇପାରିବନି।
ଆଁ? ସିଏ ନିଜେ କହୁଛନ୍ତି ଆଗେ ଭାଉଜକୁ ଡାକ। ଇଏ ଟୋକା ନା ଆଉ ଚାଲ ଚାଲ, ଆମକୁ କଥା କହିବେ?
ଚାଲ।
ଏ କେହି ରାଜି ହବନି।
ନାଇଁ ନା, କେହି ରାଜି
ଆସ।
ଦୀର୍ଘ 100 ବର୍ଷ ଧରି ସମୁଦି ସମୁଦୁଣୀ ପୂଜା କମିଟି ଅନୁକୂଲ୍ୟରେ ଆମ ଗାଁରେ ପୂଜା ହେଇ ଆସୁଅଛି। ମୋ ଜେଜ ଆଉ ତାଙ୍କ ସମୁଦୁଣୀ ମିଶିକି ଏ କମିଟିର ନାଁ ରଖିଥିଲେ ସମୁଦି ସମୁଦୁଣୀ ପୂଜା କମିଟି। ଆମେମାନେ ବି ତାକୁ ପାଳୁଥିଲେ, ସବୁ ବର୍ଷ କରାଯାଏ। କିନ୍ତୁ ଏ ବର୍ଷ ଯୁବପିଢ଼ିମାନଙ୍କର କ'ଣ ହେଇଛି, ସେମାନେ ଟିକେ ମୁହଁ ଫେରିଛନ୍ତି। କିରେ ଟୁକୁ?
ଆଜ୍ଞା।
ମତେ ତ ଡାକିଲୁ ଫୋନ କରିକି, କ'ଣଟା ତୁ ବି ଜାଣି ଯାଇଛୁ, କହୁନୁ କ'ଣଟା ଅସୁବିଧା ହେଇଛି?
ଦାଦା ଦେଖ, ମୁଁ ଗୋଟେ କଥା କହୁଛି, ସାନ ଦାଦା ବି ଅଛନ୍ତି, ଗୋଟେ ଭଲ କଥାଟା କହୁଛି। ସେ ମୋ ଦାଦା ହେବେନି, ମୁଁ ଗୋଟେ ଭଲ କଥାଟା କହିଦେଉଛି। ଗୁରୁଜନ ଲୋକମାନେ ଦୀର୍ଘ 50-60 ବର୍ଷ ଧରିକି ଏ ଗାଁରେ ଯାହା କହୁଥିଲେ ସେୟା ଚାଲିଥିଲା। ବର୍ତ୍ତମାନ ଆମେ ଡିସାଇଡ୍ କରୁଛୁ ଯେ ଟୋକାଙ୍କ କଥା ରହିବ। ଆମର ସେଇ ଯୋଉ ନାଚ ଦାସକାଠିଆ ସେଇ ଯୋଉ କରୁଥିଲ ପାଲା, ସେସବୁ ବନ୍ଦ। ଏ ବର୍ଷ ଆମେ ଭାଉଜଙ୍କୁ ଡାକିବୁ, ନହେଲେ ସନି ଲିଓନକୁ ଡାକିବୁ, ନହେଲେ ପଣ୍ଡା ମ୍ୟାଡ଼ାମକୁ ଡାକିବୁ। ଆମର ଗୋଟେ ଏଠି ଖୋଲାମେଲା ନାଚ ହବ। ନାଚ ନହେଲେ ଆମେ ଟୋକା ଦଳ କେହି ସମର୍ଥନ କରିପାରିବୁ ନା। କଣ କହୁଛ?
ନାଇଁ ନା, ହେଇପାରିବନି।
ନା, ସେମିତି ହେଇପାରିବନି, ସେମିତି ହେଇପାରିବନି।
କାଇଁ ହେଇପାରିବନି?
କାଇଁ ହବ?
ଭାଣ୍ଡାମି ନାଚ ଏଠି ଆରମ୍ଭ ହବ?
ମାନେ
ପାଲା ଦାସକାଠିଆ ସଂସ୍କୃତି ଆମ ଓଡିଆ, ବର୍ତ୍ତମାନ ଓଡିଆ ଅସ୍ମିତା କହିବା ସରକାର ଗୋଟେ ଆଇଲେରି।
ଆଚ୍ଛା ବାପା,
ଯଦି ଭାଉଜ ନ ଆସିବେ କି ପଣ୍ଡା ମ୍ୟାଡ଼ାମ ନ ଆସିବେ, ମୁଁ ଏଇଠି ସୁଇସାଇଡ୍ କରିଦେବି।
ଆରେ ବାବା ଦେଖ ଟୁକୁ।
କଣ?
ତୋ ଭଉଣୀ ଯେତେବେଳେ କାହା ସାଙ୍ଗେ ପଳେଇଲା, ସେପଟେ ତ କହିନଥିଲୁ ମୁଁ ସୁଇସାଇଡ୍ କରିଦେବି ବୋଲି। ଆଜି କମିଟି କଥା ପଡ଼ିଛି ବୋଲି ଏଠି ସରପଞ୍ଚ ଆଗରେ ଆତ୍ମହତ୍ୟା କରିବୁ?
ହଇଓ ସରପଞ୍ଚ, ମୁଁ ଏଇନା କହିଲେ ତମେ ମାନେ କଥାଟାକୁ ଦିହକୁ ନେଇଯିବ। ତମର ପା ସ୍ତ୍ରୀ ପଳେଇଲା, ତମକୁ ତ ଲୋକ କିଛି କହୁନାହାନ୍ତି, ତମେ କାହିଁ ଘର କଥାଟା ଏଠି ଉଠଉଛ? ଦାଦା ତମେ କୁହ। ମୁଁ କହିଛି ଦାଦା ମଦ ପିଇକି ମାଡ଼ ଖାଇଲେ ସେଦିନ, ଦାଦା ସେଦିନ ମଦ ପିଇକି ମାଡ଼ ଖାଇଲେ, ମୁଁ ଉଠେଇକି ଆଣିଲି, କହିଛି। ଆଁ? ଦାଦା ତମେ କୁହ, ତମ ପୁଅ ଡ୍ରଗ୍ସ ବେପାର କରୁଥିଲା, ଧରା ପଇଲା, ମୁଁ କହିଛି, ଗାଁ କମିଟିରେ କହିଛି।
ଆଉ ଖୋଲେ ନା, ସେତିକି ଥାଉ।
ଆରେ ବାବା, ତୁ ତ ନ କହି ନ କହି ମୋର ପ୍ୟାଣ୍ଟ ଖୋଲିସାରିଲୁ, ତାର ସମସ୍ତ, ଆଉ କଣଟା କହିବୁ? ଆଚ୍ଛା, କଣଟା ଚାହୁଁଛ ତମେ କୁହ।
ଆମେ ଚାହୁଁଛୁ ଯେ ପାଲା ଦାସକାଠିଆ ଏଇ ଯୋଉ ଜିନିଷ ଗୁଡ଼ିକ କରୁଛ, ଏଇଟା ଅତି ଓଲ୍ଡ, ଏଇଟା ଅତି ଚଳିବନି।
ସେ ପୁରୁଣା ଜିନିଷ ଆଉ ଚଳିବନି। ବର୍ତ୍ତମାନ ଯାହା ଚାଲିଛି ମଡର୍ନ ଜିନିଷ ସେଇଆ ଚାଲିଛି।
ଭାଉଜ ଟିକେ ଆସିବେ। ସେଇଆ ଚାଲି ହେଲା। ସେଇ ଜିନିଷଟା ହେଲେ ଆମେ ଯୁବପିଢ଼ି ଆମେ ଆମର ଗାଁକୁ ସାହାଯ୍ୟ ସହଯୋଗ କରିବୁ। ଚେୟାର ଯେମିତି ବୋହିକି ଆଣୁଥିଲୁ ଆଣିବୁ, ଟେଣ୍ଟ ମାଇକି ଜିନିଷ ଯେମିତି ଆଣୁଥିଲୁ ଆଣିବୁ, ଭୋଜି ଯେମିତି ହଉଥିଲା ହବ, ଆମେ ସହଯୋଗ କରିବୁ। ଯଦି ପାଲା ଦାସକାଠିଆ ତୁମ ହିସାବରେ କଲ, ଆମେ ଚାଲିଲୁ।
ଯଦି ପାଲା ଦାସକାଠିଆ ହବ,
ରୁହ ରୁହ, କଥାରେ ଅଛି ବଡ଼ ଥିଲେ ପଚାରି, ସାନ ଥିଲେ ବିଚାରି।
ଠିକ।
ଆଚ୍ଛା, କ'ଣ କହୁଛ? ସେ ପିଲା କହୁଛନ୍ତି କ'ଣ କୋଉ ଭାଉଜକୁ ଆଣିବେ, କ'ଣ କୋଉ ମହାରଣାକୁ ଆଣିବେ, ସେ କ'ଣ କରିବେ? ତମେ ମାନଙ୍କର ଚିନ୍ତାଧାରା କ'ଣ କୁହ।
ଆମର ତ ସବୁ ପୁରୁଣା ଚିନ୍ତାଧାରା ନା। ଆମର ଦାସକାଠିଆ ଟିକେ ହୁଅନ୍ତା, ପାଲା ଟିକେ ହୁଅନ୍ତା, ଆମକୁ ଟିକେ ବସିଲେ ଟିକେ ଖୁସି ଲାଗନ୍ତା।
ଆଚ୍ଛା, ରୁହ ରୁହ ରୁହ, ମୁଁ ବୁଝଉଛି।